ବାଣପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କର ଶାରଦୀୟ ପର୍ବ ଅବସରରେ ପବିତ୍ର ମହାଳୟା ଅମାବାସ୍ୟାରେ ରବିବାର ରାତିରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଭେଟଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମା ଭଗବତୀ ତାଙ୍କ ପରମ ଭକ୍ତ ବଳିଜେନାଙ୍କୁ ସାଥିରେ ନେଇ ମା ଭେଟ ଅମାବାସ୍ୟା ଯାତ୍ରା ଆରମ୍ଭ କରିଛନ୍ତି। ମା ଭଗବତୀଙ୍କ ବଡ଼ ଭଉଣୀ ବିରଜାଇଙ୍କ ବିଜେ ପ୍ରତିମା ସ୍ୱରୂପ କାଠି ଠାକୁରାଣୀ ଖୋଳତାଳ, ଢୋଲ, ତୁରୀ, ଛତ୍ରୀ, ଶଙ୍ଖନାଦର ତାଳେ ତାଳେ ନାଚି ନାଚି ମା ଭଗବତୀଙ୍କ ମନ୍ଦିରରୁ ବିଜେ ହୋଇଥିଲେ। ଠିକ୍ ସେହିପରି ମା ଭଗବତୀ ପିତ୍ରାଳୟ ଦକ୍ଷେଶ୍ୱର ମନ୍ଦିରଠାରୁ ନାଚି ନାଚି ପୁରୁଣା ବଜାରରେ ବିଜେ ହୋଇଥିଲେ। ମାଙ୍କର ସେବକ ଦିଅଁ ବିଜେ କରିଥିବା ବେଳେ କାଠିନାହକ ସମେତ ଅଙ୍ଗରକ୍ଷୀ ସେବକମାନେ ମାଙ୍କ ଭେଟଯାତ୍ରାରେ ସାମିଲ ହୋଇଥିଲେ। ବିପୁଳ ଜନସମାଗମ ମଧ୍ୟରେ ମା ଭଗବତୀଙ୍କର ଭେଟଯାତ୍ରା ପରେ ମା ବିରଜାଇଙ୍କ କାଠି ଠାକୁରାଣୀ ସାତବଖରା ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେହିପରି ମା ଭଗବତୀଙ୍କ କାଠି ଠାକୁରାଣୀ ସ୍ୱରୂପ ବିଜେ ପ୍ରତିମା ମୁଖ୍ୟ ମନ୍ଦିରକୁ ବିଜେ କରିଥିଲେ।
ବାଳାର୍କମଣ୍ଡଳାଭାସौ ଚତୁର୍ବାହୁତିଲୋଚନା ପାଶାଙ୍କୁଶବରାଭୀତି ଧାରୟନ୍ତି ଶିବାಂ ଭଜେ। ଆଦ୍ୟାଶକ୍ତି ପ୍ରକୃତି ରୂପିଣୀ ଯଚ୍ଚିତାନନ୍ଦ ରୂପିଣୀ ସର୍ବପାପ ପ୍ରମୁଚ୍ୟତେ ତତ୍ପଦାରବିନ୍ଦ ଶ୍ରେୟಂ। ଆମର ଓଡ଼ିଶାର ପୁରପଲ୍ଲୀରେ ଯେଉଁ ମାଆଙ୍କର ମନ୍ଦିର ସବୁ ରହିଛନ୍ତି, ସେ ମନ୍ଦିରମାନଙ୍କ ଭିତରେ ଯେଉଁ ଅଷ୍ଟକୀଳା ଏବଂ ଦ୍ୱାଦଶ କୀଳା, ଦ୍ୱାଦଶ ସ୍ଥାନ ଦେବୀ ସ୍ଥାନ ଏବଂ ଅଷ୍ଟକୀଳା ସ୍ଥାନ ରହିଛନ୍ତି ଦେବୀଙ୍କର ପୀଠ, ସେ ପୀଠ ମଧ୍ୟରେ ମା ବାଣପୁର ସ୍ଥିତ ଭଗବତୀଙ୍କର ପୀଠ ଅନ୍ୟତମ। ଏଠାରେ ଯେଉଁ ଷୋଡ଼ଶ ଦିନାତ୍ମକ ପୂଜା କରାଯାଏ, ତାହା ସ୍ୱତନ୍ତ୍ର ନିଆରା। ଏହି ଷୋଡ଼ଶ ଦିନାତ୍ମକ ପୂଜାରେ ମାଙ୍କର ଭିତର ପୂଜା 8 ଦିନ ଏବଂ ବାହାର ପୂଜା 8 ଦିନ କରାଯାଏ। ଆଶ୍ୱିନ ମାସ କୃଷ୍ଣପକ୍ଷ ମୂଳାଷ୍ଟମୀ ଠାରୁ ଅଦ୍ୟ ଆଜି ପର୍ଯ୍ୟନ୍ତ, ଅମାବାସ୍ୟା ପର୍ଯ୍ୟନ୍ତ ମାଙ୍କର ଭିତର ପୂଜା କରାଯାଉଥିଲା। ପ୍ରତ୍ୟହ ଚଣ୍ଡୀପାଠ, ଷୋଡ଼ଶୋପଚାର ପୂଜା, ରାତ୍ରକାଳୀନ ପଞ୍ଚମଙ୍କାର ପୂଜାର ବିଧାନ କରାଯାଉଥିଲା। ଆଜି ଏହି ଅମାବାସ୍ୟା ତିଥିରେ ମାଙ୍କର ଆଜ୍ଞାମାଳ କରାଯିବ। ଏହି ଆଜ୍ଞାମାଳ କରାଯାଇ ବାଣପୁର ବଜାର ସ୍ଥିତ ସାତ ଭଉଣୀଙ୍କ, ମା ଭଗବତୀଙ୍କର ସାତ ଭଉଣୀଙ୍କୁ ନିମନ୍ତ୍ରଣ କରାଯାଇ ସେଠାରେ ଆଜ୍ଞାମାଳ କରାଯାଇ ତାଙ୍କୁ ସାତ ବଖରା ଗୃହକୁ ନିଆଯିବେ। ସେଇଠାରୁ ପ୍ରତିପଦା ଠାରୁ 16 ପ୍ରତିପଦା ଠାରୁ ଆଉ 8 ଦିନ ପୂଜା, ମହାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଉପଚାରରେ ପୂଜା, ଚଣ୍ଡୀପାଠ ଏବଂ ରାତ୍ରକାଳୀନ ପଞ୍ଚମଙ୍କାରେ ପୂଜା ଅନୁଷ୍ଠିତ କରାଯିବ।
ବାଣପୁରରୁ ସନ୍ତୋଷ କୁମାର ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।